ନି କ'ଣ ଚ୍ୟାନେଲରୁ ସବୁ ଡିଲିଟ୍ କରିଦିଅ, ତାହେଲେ ଭିଡ଼ିଓ କ'ଣ ଚାଲିବ? ସବୁ ଡିଲିଟ୍ ହେଇଯାଇଛି। ମୋ ପୁଅ ସବୁ ଡିଲିଟ୍ କରିଦେଇଛି ଚ୍ୟାନେଲ୍। ଆରେ ଭାଇଆ, ଯେତେ ଭିଡ଼ିଓ ଡାଲଥିଲି ମନିଟାଇଜ୍ କରିବ ବୋଲି, ସବୁ ଯାକ ଭିଡ଼ିଓ ଡିଲିଟ୍ କରିଦେଇଛି ମୋ ପୁଅ। କାହାକୁ କରିବି, କିଏ କ'ଣ କରିବ ଗେଲି, କ'ଣ କରିବା? ହଁ ହଁ, ଚ୍ୟାନେଲ୍ ଡିଲିଟ୍ କରିଦେବି। ଭିଡ଼ିଓ ଡିଲିଟ୍ କଲେ କ'ଣ ମନିଟାଇଜ୍ ହେଇଯିବ? ଯାଉ ଚଚିଆ କତିକି, ଚଚିଆ କ'ଣ କହୁଛି ଦେଖିବା। ଚଚିଆ, ଜାଣିଛୁ କ'ଣ ହେଇଛି ଆଜି?
କଣ?
ସବୁ ଯାକ ଚ୍ୟାନେଲରେ ମୋର ପୁଅ ସବୁ ଡିଲିଟ୍ କରିଦେଇଛି।
କେମିତି?
ମୁଁ ଆଉ କିଛି କହିପାଇଁ ପାଗଳା ହେଇଯାଇଛି, ପୁରା ପାଗଳା ହେଇଯାଇଛି।
ଡିଲିଟ୍ କରିଦେଇଛି?
ମୁଁ ଡିଲିଟ୍ କରିଦେଇଛି। ମୁଁ କାଲି ପଳେଇଲି ସେ ଡାକ୍ତର କତିକି। ଡାକ୍ତର କତିକି ଆଇଲା ବେଳକୁ ମୋ ପୁଅ ଆଉ କ'ଣ ରଖିଛି ସେ ଚ୍ୟାନେଲ? ସେ ସବୁ ଯାକ ଡିଲିଟ୍ କରିଦେଇଛି।
ସେଟା ଦୁନିଆ ସବସ୍କ୍ରାଇବର ହେଇଯାଇଥିଲେ।
ତାହେଲେ କ'ଣ ମୋର ମନିଟାଇଜ କରିବା ପାଇଁ ମୁଁ ଆପ୍ଲାଏ କରିଥିଲି। ସେଟା ଯଦି ମୁଁ ତାକୁ କହିଲି ମୋର ରିୟୁଜ୍ କନେକ୍ଟ ଆଇଛି, ରିୟୁଜ୍ କଣ୍ଟେଣ୍ଟ ଆଇଛି, କିଛି ନାହିଁ, 15 ଦିନ ଭିତରେ ଆମେ
ଡିଲିଟ୍ ହେଇଯିବ।
ଇଏ କରିବା। ଆଉ ତାପରେ ଗୋଟା ମାସ ଅଛି, ଆମର ଟାଇମ୍ ଅଛି, ଆମେ କଣ୍ଟେଣ୍ଟ ଦେଖିବା, କୋଉଠି କ'ଣ ଗଲତ ହେଇଛି ଆମେ ଟିକେ ଦେଖିବା। ସେ କିଛି ବୁଝୁନି। ସବୁ ଯାକ ମୁଁ ଯେତେ ଭିଡ଼ିଓ ଭଲ ମନ୍ଦ ଭିଡ଼ିଓ ଯେତେ ଡାଲିଥିଲି, ଦିଟା ମାତ୍ର ରଖି ସବୁ ଯାକ ଡିଲିଟ୍ କରିଦେଇଛି। ମୁଁ କ'ଣ କରିବି କଲି ଚତିଆ?
1600 ସବସ୍କ୍ରାଇବର ବି ଥିଲେ।
1600 ସବସ୍କ୍ରାଇବର ଥିଲେ, 15,000 ୱାଚ୍ ଟାଇମ୍ ହେଇଯାଇଥିଲା। ସବୁ ଯାକ ସିଏ ଖାଲି ସେଇ ଦିଟା ଭିଡ଼ିଓ ରଖି ଆଉ ଯେତିକି ମୋ ତିନି ତିନିଟା ଚ୍ୟାନେଲରୁ ବି ଭିଡ଼ିଓ ଡିଲିଟ୍ କରିଦେଇଛି। ମୁଁ କ'ଣ କରିବି? ମୁଁ କୋଉ ଜାଳ ସହିବି ମତେ କହନି? ମୁଁ କିଛି ବୁଦ୍ଧି ଦେଖାଯାଉନି।
କଣ କରିବ ଆଉ? ପୁଅ କଣ ଛାଡି ପାରିବ?
ମୋ ପୁଅଟା ଏମିତି ଭୁଲ କଲା, ମୁଁ କେବେ ଜାଣିପାରିଲିନି। ମୁଁ ଆସୁ ଆସୁ ଟିକେ ମାତ୍ରକେ ସବୁ କରିଦେଲା। କହିଲା, ବାପା ତମେ ଜାଣିଛ? ମୁଁ କହିଲି କ'ଣ? କହିଲା, ମୁଁ ୟୁଟ୍ୟୁବ ଚ୍ୟାନେଲରୁ ଦେଖିଛି ଯେ ଯୋଉ ଯୋଉଟା କଣ୍ଟେଣ୍ଟ ତମର ରିୟୁଜ୍ ଆଇଛି, ରିୟୁଜ୍ ଆଇଛି, ସେ ତାକୁ ମୁଁ ତାକୁ ଡିଲିଟ୍ କରିଦେଇଛି, ଆଉ ତମେ ଚିନ୍ତା କର ନା, ଆଉ ମୁଁ ତମର ମନିଟାଇଜ୍ ହେଇଯିବ।
ଷ୍ଟ୍ରାଇକ୍ ମାରିଛନ୍ତି।
ମୁଁ କହିଲି, କ'ଣ ବାପ ହେଇଛି କେମିତି? ନା ବାପା, ମୁଁ କରିଦେଇଛି। କରିଦେଇଛି ମାନେ ଆପ୍ଲାଏ ସିଏ କରିଦେଇଛି। ଆପ୍ଲାଏ ଯଦି କରିଦେଇଛି, ସେ ଭଗବାନଙ୍କ ଉପରେ ଆପଣମାନଙ୍କ ଉପରେ ଆଶୀର୍ବାଦ ରହିବ ଯଦି କାଳେ ମୋର ଯଦି ହେଇଯାଇପାରେ, ନହେଲେ ଆଉ କିଛି ନାହିଁ। ମୁଁ ଏତେ ବର୍ଷ, ଦେଢ଼ ବର୍ଷ ହେଲା ବାପ ମୁଁ ମେହନତ କରିଛି, ମୋ ପାଣିରେ ସବୁ ପକେଇଦେଲା ମୋ ପୁଅ, ପାଣିରେ ପକେଇଦେଲା। ମୁଁ କ'ଣ କରିବି କରିବି?
ପୁଅ କଣ ଇଏ ହବାର କାରଣ କଣ? ଯୋଉ ଗୀତ ପକେଇଛ ନା କଣ?
ମୁଁ ତା ଦେହରେ ମୋର ଭିଡ଼ିଓରେ ଗୀତ ମୋର ମୁଁ ଆଗେ ମୁଁ କ'ଣ କରିଥିଲି, ଟିକେ ଭଲ ମନ୍ଦ ମୋର ସବୁ ରକମ ମିକ୍ସ କରି କରିଥିଲି। ତାପରେ ମୁଁ ସେଠୁ ଦେଖିଲି ୟୁଟ୍ୟୁବ କହିଲା ଗୋଟିଏ ତମେ କଣ୍ଟିନ୍ୟୁ କର, ଯୋଉଟା କରୁଛ ଗୋଟିଏ ହିସାବରେ କର। ମୁଁ ସେଠୁ ଗୋଟିଏ ହିସାବରେ ମୋର ଗାନା ଆକ୍ସନ୍ କରିକି ମୋର ଗାନାରେ ସବୁ କରେ, ଗାନା ବୋଲିଲା ଭଳିଆ ମାନେ ଆକ୍ସନ୍ କରେ। ସେ ଗାନା ଆକ୍ସନ୍ ସବୁ ରଖି ଆଉ ସବୁ ଭିଡ଼ିଓ ଯେତିକ ଯୋଉ ଇଏ ସବୁ ଯାକ ଡିଲିଟ୍ କରିଦେଲି। ଯଦି କହିଲେ, କହିଲା ବାପା ତମର କିଛି ହବନି, ଯୋଉ ଭିଡ଼ିଓରେ ଗୋଟାଏ ଭିଡ଼ିଓରେ ତମର 4000 ୱାଚ୍ ଟାଇମ୍ ହେଇଯାଇଛି, 1000 ସବସ୍କ୍ରାଇବର ହେଇଥାଏ, ତମର କିଛି ନାହିଁ, ତମ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ନା, ଯଦି ହେଇଯିବ, ଯୋଉ ଭିଡ଼ିଓ ଗୁଡ଼ା ରଖିଥିଲି, ମୁଁ ଛାଡ଼ିଥିଲି ଏତେ ମେହନତ କରିକି, ସେ ଭିଡ଼ିଓ ଗୁଡ଼ା କ'ଣ ସବୁ ମୋର କ'ଣ ହବ?
ଡିଲିଟ୍ କରିଦେଇଛି ଆଉ କଣ?
ମୁଁ ଏଭଳି ଦୁଃଖରେ ଅଛି। ଦେଖ ତ, ଗୋଟେ ଦୁଃଖର ଶଳାଟିଏ ଏଇଠି ବଇଛି। ସିଏ ଆଜି ମୁଁ ତା ସାଙ୍ଗରେ ଆକୁସ୍ତ ହେଇ କହୁଛି। ସିଏ ତ ନିଜେ ମଜବୁରିରେ ପଡ଼ିଛି, ତାର ସାଲାଇନ୍ ଏଠି ଚାଲିଛି, ତା ହାତଟା ତା ଦେହଟା ଟିକେ ଖରାପ ଅଛି। ବାପ ପଇସା ପତର ଜମା ନାହିଁ, ଡାକ୍ତର କେତେ ଦବ ତାକୁ, କେତେ କେତେ କ'ଣ କରିବି? ଏ ଆଣିକି ଇଏ ପିଲାଟା ବିଚରା ମୋର ଶଳାଟା ମୋର, ସିଏ ମୋତେ ବହୁତ ହେଲ୍ପ କରେ ମୋ ଚ୍ୟାନେଲ ଉପରେ, ସିଏ ଟିକେ ହେଲ୍ପ କରେ। ତା ଦେହ ଖରାପ, ମୋ ପୁଅ ମୋତେ ଏଇଭଳିଆ କରୁଛି। ଆଉ ମୁଁ କ'ଣ ଭିଡ଼ିଓ ଆଉ କୋଉଠୁ ବନେଇବି ବାପା କହିଲୁ? ମୋ କ୍ୟାମେରା ବାଲା ଯିଏ, ସିଏ ତାର ତା ଦେହଟି ଖରାପ ହେଇଯାଉଛି। ମୁଁ ଆଉ ଭିଡ଼ିଓ କେମିତି କରିବି? ସେ ଗୋଟାଏ ଚ୍ୟାନେଲରେ କ'ଣ ମୋର ସବସ୍କ୍ରାଇବ୍ ମୋର ଇଏ ହେଇଯିବ, ମନିଟାଇଜ୍ ହେଇଯିବ?
ନା।
ହବନି।
କେମିତି ହବ?
ମୋ କ୍ୟାମେରା ବାଲା ମନା କରୁଛି ହବନି। ତମେ କ'ଣ ପୁରା ଆଗରୁ ଶିଖିଥିଲ?
ଆଁ?
ତମେ ଆଗରୁ ଶିଖି ଯାଇଥିଲ ମୋର ହବନି ବୋଲି ତମେ ଜାଣିଛ। ଆଉ ଏତେ ଲୋକ ଯୋଉ ସବୁ କହୁଛନ୍ତି କି ଏଇଆ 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 କର, ତମର ମନିଟାଇଜ ହେଇଯିବ, ସେ କ'ଣ
ହେଇଯିବ ଯେ, ସେଇଟା ନୁହଁ, ଯୋଉ ଗୀତ ପକଉଛ, ସେ ଗୀତ ଯୋଉ ଫୁଲ୍ 30 ସେକେଣ୍ଡ ଗୀତ ପକେଇଲେ ତମର କିଛି ଅସୁବିଧା ନାହିଁ। ଫୁଲ୍ ଗୀତ ପକେଇଦେଲା ବେଳକୁ ସେମାନେ ଷ୍ଟ୍ରାଇକ୍ ମାରି ଦଉଛନ୍ତି ଯାହାର ଗୀତ।
ମୁଁ ଆଉ କିଛି ମୋ ପାଗଳା ହେଇଯାଇ। ରାତିରେ ଜମା ନିଦ ନାହିଁ ନା ଶୋଷ ନାହିଁ, ଭୋକ ନାହିଁ, କିଛି ନାହିଁ। ଗୋଟା ରକମ ତ ଏକରୁ ଗୋଟା ପ୍ରୋବ୍ଲେମ, ଆଉ ଗୋଟା ରକମ ସେକରୁ ପ୍ରୋବ୍ଲେମ। ମଣିଷ ଭିତରେ ପୁରା ମାନେ ଗୋଟା ଜଞ୍ଜାଳ ଭିତରେ ମାନେ ପଡ଼ିଲେ ଯେମିତି হয়, ସେଇଭଳିଆ ମୁଁ ଗୋଟା ୟୁଟ୍ୟୁବ ଭିତରେ ଏମିତି ପଡ଼ିଯାଇଛି। ଯାଇକି ମୋ ପୁଅ ମୋତେ ସବୁ ବର୍ବାଦ କରିଦେଇଛି। ମୋ ପୁଅ ପୁରା ବର୍ବାଦ କରିଦେଇଛି। ମୋ ଚ୍ୟାନେଲକୁ ପୁରା କାଟି କୁଟି ହାଣି କୁଡ଼ି ସବୁ ଯେମିତି ନାର ଖାର କରିଦେଇଛି। ମୁଁ ବର୍ତ୍ତମାନ କରିବି କ'ଣ? ମୁଁ କିଛି ବୁଦ୍ଧି ଶୂନ୍ୟ ହେଇଯାଇଛି ମୋର। ମୁଁ ବର୍ତ୍ତମାନ କରିବି କ'ଣ?
ବାପା ମାଳି ଗଡ଼ା ପଳେଇ ଆସିବ।
ଆଉ କିଛି କରିବାର ନାହିଁ। ଆପଣମାନଙ୍କୁ ଏତିକି, ୟୁଟ୍ୟୁବ ବାଲାକୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ସେଇ ମୋ ଚ୍ୟାନେଲଟାକୁ ଟିକେ ମନିଟାଇଜ କରିଦିଅନ୍ତୁ ଯେତିକିରେ। ତାପରେ ମୁଁ ଆଗକୁ ଆହୁରି କୋସିସ କରିବି ଭଲ ଭଲ ଭିଡ଼ିଓ ପକାଇବା ପାଇଁ, ଆଉ କଣ୍ଟେଣ୍ଟ ଦେବି ଭଲ ଭଲ, ଯାହାଫଳରେ ଇଏ ହେବ। ଆମ ଚଚି ଦେହଟା ଟିକେ ଭଲ ହେଇଯାଉ, ତାପରେ ବଢ଼ିଆ ମଜାରେ ଫାଇଟିଂ ହବ ୟୁଟ୍ୟୁବ ଚ୍ୟାନେଲରେ। ସବୁ ଚ୍ୟାନେଲ ଜାଗା ଡିଲିଟ୍ କରି ସାରି ଦେଇଛି। ମୁଁ ମାନେ ମୁଣ୍ଡ ଖରାପ ହେଇଯାଇଛି, ରାତିରୁ ନିଦ ନାହିଁ। ମୁଁ ଯାଉଛି ଘରକୁ, ମୋ ରାଣୀ ଅନେଇକି ବଇଛି।
ଚଚିଆକୁ ଯାଇଥିଲ, କଣ ହେଲା?
ହବ କ'ଣ? ଚଚିଆ ତାର ମନା କଲା। ସିଏ କ'ଣ କହିବ? ଚଚିଆ କହିଲି ସବୁ କଥା, ସିଏ ତାର ଶୁଣୁନି, ଆଡ଼ୁ ସାଡ଼ୁ କହୁଛି। ତ କପିରାଇଟ୍ ଆଇଛି, ଇଏ ଆଇଛି, ସିଏ ଆଇଛି, ସିଏ କରିବ କ'ଣ? ସିଏ ତା କହିବା କଥା। ମୁଁ ଚଚିଆକୁ କହିଲି, ସିଏ କ୍ୟାମେରା ବାଲାଟା, ସିଏ ଜାଣିଛି କ'ଣ? ତାର କ୍ୟାମେରା ଫଟୋ ଉଠିବା କଥା, ସିଏ ଜାଣିଛି କ'ଣ? ସିଏ କି ଜାଣିଛି? ସିଏ କି ଜାଣିଛି? ତା କହିବା କଥା କି ଯୋଉ ଯୋଉ ଭିଡ଼ିଓରେ ସବୁ ଆଇଛି, ରିୟୁଜ୍ କ'ଣ ଆଇଛି, ସେଗୁଡ଼ା ସବୁ ସେ ଡିଲିଟ୍ କରିଦେଇଛି। ଆଉ ତମର ତ ହେଇଯାଇଛି ସବସ୍କ୍ରାଇବର, ଗୋଟା ଭିଡ଼ିଓ ଭାଇରାଲ ହେଇଯାଇଛି। ଆଉ ଯଦି ଭାଇରାଲଟା ହେଇଯାଇଛି, ସେଇ ଭିଡ଼ିଓରେ ସେ ତାର ମନିଟାଇଜ ହେଇଯିବ। ଏଇଭଳିଆ କଥା କହିଲା। ମୁଁ କ'ଣ ଆଉ କରିବି ବୁଦ୍ଧି ଦେଖାଯାଉନି। ସେ ଟୋକାଟା ପୁରା ମାନେ କରିଛି, ତା ଦିମାଗ ଖଟେଇଛି। ସିଏ ତା ଦିମାଗ ସେ ଖଟେଇଛି। ଖଟେଇଛି କ'ଣ କି ଏଇଟା ମୁଁ ହଟେଇ ଦେଲେ ଆସିଯିବ। ଆଉ କ'ଣ, ଦେଖାଯାଉ କ'ଣ ହେଉଛି। ଆଉ କ'ଣ, ସବୁ ଉପରବାଲାଙ୍କ ଉପରେ ଭରସା। ଆଉ ହବନି କରିଛି ଯେତେବେଳେ ମୋ ପୁଅଟା ଯେତେବେଳେ କରିଛି, ଆଉ ଗଲତ ହେଇଯାଇଛି। ଗଲତ ତ କରିନି, ମାନେ ଠିକ୍ କରିଛି। ମାନେ ସବୁ ଭିଡ଼ିଓ ହଟେଇ ଦେଇଛି, ଯେଉଁ ଭିଡ଼ିଓ ରହିବା କଥା ରଖିଛି, ରଖିକି କରିଛି। ଯଦି କୋସିସ କରିଛି, ଯଦି ମନିଟାଇଜ ଯଦି ହେଇଗଲା, ତାହେଲେ ସବୁ ଭଗବାନଙ୍କ ଉପରେ ଭରସା। ଆମର ପୁରା ଲାଲେ ଲାଲ ହେଇଯିବ, ପୁରା ଲାଲେ ଲାଲ, ପୁରା ଖୁସି ହେଇଯିବ। ଏ ଗାଡ଼ି ଚଢ଼ି ବୁଲିବ। ଟୋକାଟା ଭୁଲ କରିଦେଇଛି, ଆଉ କ'ଣ କରାଯିବ? ହବ ହବ ହବ, ଚାଲ। ଆଉ ଚା ଟିକେ କର, ଯାଉନୁ। ଯାହା ତ ହେଲାଣି ହେଲାଣି, ଆଉ ତ କ'ଣ କରିବ?
କହିଛି।
ହଁ, ଚା ବହି, ଚା କର, ଚା ପିଇବା, ହେଣି ଦେଖାଯିବ। ହଉ, ଯେତେ ବାଟ ହବ କ'ଣ, ସେଥିରେ କିଛି ଇଏ ନାହିଁ, ମନ ଦୁଃଖ କରି କିଛି ନାହିଁ। ସବୁ ଆପଣମାନଙ୍କ ଉପରେ ଭରସା ନିର୍ଭର କରେ। ଯୋଉ ଭଳିଆ 1.5 ବର୍ଷ ହେଲା କରିଥିଲି। ଭାଇଆଣୀ, ଏଠିକି ଆସ। ନେ ଶୋଇକି ଉଠି ଆଇଲା ମୋ ଗେଲି। ଜାଣିଛୁ କ'ଣ ହେଇଛି? ଭାଇ କ'ଣ କରିଦେଇ ଜାଣିଛୁ? ହେଲା।
ସକାଳୁ ସକାଳୁ ଏ ସବୁ କଣ କରୁଛୁ?
ସକାଳୁ ସକାଳୁ କ'ଣ କରି ମୁଣ୍ଡ ଖରାପ ହେଇଯାଇଛି।
ମା, ମୁହଁଟା ଧୋଇଦେବି।
ହଉ ଯା, ଚା ଆଇଲାଣି, ମା ଚା ଦେଲେଣି, ଚା ପିଇଦବା, ତାପରେ ଦେଖିବା ପୁଅ ବାଳୁଙ୍ଗା ଟୋକାଟା କ'ଣ କରୁଥିଲା।
ଭିତରେ ବାହାର କର ମା, ବାଲ୍ଟି ବାହାର କର।
ବାପାକୁ ସବୁ ହଇରାଣ କରୁଛ। ସହି ହେଉ ନାହିଁ ଭବ ସଂସାରର ଦାଉ, କାହାଗେ କହିବି ଦୁଃଖ ତୁମେ ଥାଉ ଥାଉ, ଏତେ ବଡ଼ ଦୁନିଆରେ କେହି ନାହିଁ ନିଜର, ଆହା ବୋଲି କହିବାକୁ ହେବାକୁ ମୋହର ସହି ହେଉନାହିଁ ଭବ ସଂସାରର ଦାଉ, କାହାଗେ କହିବି ଦୁଃଖ ତୁମେ ଥାଉ ଥାଉ।
ଜୟ ଜଗନ୍ନାଥ।
ମା ଲକ୍ଷ୍ମୀ ଆମର ଚାଟି ଆଣି ଦେଲେ, ଚାଟା ପିଇବା। ତାପରେ ମୋ ପୁଅ ଶୋଇଛି, ତା ମା ଡାକିଲାଣି, ଉଠିବ। ସେ କ'ଣ ସବୁ ହେଇଛି ମୋତେ ଟିକେ ବୁଝେଇବ। ମୁଁ ଆପଣ ଟିକେ ମୂର୍ଖ ଲୋକ, ମୁଁ ଟିକେ ଜାଣିନି। ମୋ ପୁଅ ଟିକେ ପାଟୁଆ, କ'ଣ କରିଛି ଟିକେ ଦେଖାଯିବ, ତାପରେ ଦେଖିବା। ଆଉ ଚାଟା ପିଇଦେବା। ଚାଟା ବଢ଼ିଆ ହେଇଛି, ଜାଣିଲୁ? ଚାଟା ବଢ଼ିଆ ହେଇଛି, ପାଗଳା ହେଇଗଲା ୟୁଟ୍ୟୁବ ଚକ୍କରରେ ପୁରା ମାନେ ପାଗଳା ହେଇଗଲା। କେତେ ଦିନ ଆଉ କରିବି? ଦେଢ଼ ବର୍ଷ ହେଇଗଲା, ଦେଢ଼ ବର୍ଷ ହେଇଗଲାଣି ୟୁଟ୍ୟୁବ ଚ୍ୟାନେଲ ମୋର ଚାଲିଛି। କୋଉଦିନ ହବ ଭାଇ? କୋଉଦିନ ହବ ମନିଟାଇଜ? କେହି ଶୁଣୁନାହାନ୍ତି। ମା କହିଲା, ଚା ଦେଲା, ଚାଲିଗଲା। ଝିଅ ଆଇଲା, ଉଠିଲା, ଶୋଇଲା, ମୁହଁ ଧୋଇଲା, ଚାଲିଗଲା। କେହି ନାହାନ୍ତି। ସବୁ ଆପଣମାନେ ଚାହିଁଲେ ସବୁ ହବ। ହଉ, କେତେ ଦିନ ଚାଲିଛି ଭାଇଆରେ? ତମେ ଯୋଉ କାମଟା କଲ, ମାନେ ଆକ୍ଚୁଆଲି ଠିକ୍ ହେଇଯିବ? ଆମର ସେ ଚ୍ୟାନେଲଟା ମନିଟାଇଜ ହେଇଯିବ ତ? ହବନି କାହିଁକି ହବନି? ତମେ ତ ଠିକ୍ ଠିକ୍ ସବୁ ତ କରିଛ। ହଁ, ସବୁ କରିନା କହୁନା, ମୁଣ୍ଡଟା କ'ଣ ହଲଉଛ? ମୁଁ କିଛି ବୁଝିପାରୁନି ଭାଇ। କ'ଣ ଚ୍ୟାନେଲ ହବ? କାଲି ଭାଇ ଯୋଉଟା ଯାହା କରିଛି
ମତେ ତ ପଠେଇଦେଲା ସେଥିରୁ, ମୁଁ କେମିତି
ମୁଁ ତମେ ତ କିଛି ଜାଣିନ, ତମେ ଛାଡ଼। ମାମା ତ ଜାଣିଛି। ମାମା ଭାଇ କତିକି ଯାଇଥିଲି, ସେ ସାଲାଇନ୍ ଦଉଥିଲା, ତା କତିକି ଯାଇଥିଲି। ସିଏ ସେଠୁ ଓଲଟା ମୋଲଟା କ'ଣ କହିଲା, କ୍ୟାମେରା ବାଲାଟା ସେଟା ଜାଣିଛି କ'ଣ ସେଟା? ତାର ଭିଡ଼ିଓ ଉଠେଇବା ଛଡ଼ା ତାର କିଛି ଜାଣିନି, ଖାଲି ଆଡ଼ୁ ସାଡ଼ୁ କହିଦେଲା ସଇଲା। ଭାଇଆ, ତୁ ଯୋଉ କାମଟା କଲୁ, ମାନେ ଠିକ୍ ଠିକ୍ ସବୁ କରିଦେଇଛୁ? କିଛି କରିନୁ? ମୁଣ୍ଡଟା ହଲଉଛି। ସବୁ ଯାହା ଯେମିତି ହଉଛି, ଆମର ଗୋଟା ଯୋଉ ଭଳିଆ ଆମେ କରିଥିଲୁ, ଗୋଟା ଛୋଟିଆ ଚ୍ୟାନେଲଟି ଆମ ପରିବାର ଲାଗିକି ଗୋଟା କରିଥିଲୁ। ପରିବାର ଭିତରେ ମୋ ପୁଅଟିଏ ଭାରି ଜ୍ଞାନୀ ଥିଲା। ହସୁଛି ଦେଖ ନା କେମିତି କିରିକିରି ହେଇକି ହସୁଛି। ବାପା ଚ୍ୟାନେଲକୁ, ବାପା ମୋବାଇଲକି ନେଇକି ଚୁପ୍ ଚାପ ନେଇ ଯୋଉଗୁଡ଼ା କବାଡ଼ି ମୋବାଡ଼ି ଯାହା ସବୁ ଥିଲା, ସେ ତା ଦେହରେ 2 3 ଯୋଉ ଭ୍ୟୁ ଆଇଥିଲା, ତାକୁ ସବୁ ଡିଲିଟ୍ କରିଦେଇଛି। କହୁଛି ଏଗୁଡ଼ା ଚାଲିବନି, ଏଗୁଡ଼ା କ'ଣ ହବ, ଜାଣିଲୁ ଭାଇ? ତାକୁ କାମ ଖତମ କରିଦେଇଛି। ଯୋଉଟାରେ ଗୀତ ଲଗେଇଛି ସେଇଟା ଦେଇଦେଇଛି, କହିଲା ସେଇଟାରେ ହେଇଯିବ କାମ। ଯଦି ହେଇଯିବ ତାହେଲେ ହେଇଯିବ ତ ପକ୍କା। ଏଣ୍ଡ ଆମ ଚ୍ୟାନେଲଟା ମନିଟାଇଜ ହେଇଯିବ ବୋଲି ଆମର ଡାଇରେକ୍ଟର ୟୁଟ୍ୟୁବର ମୋ ଚ୍ୟାନେଲ ସେ ତାଙ୍କର ସବୁ ମାନେ କହିଲେ ହବନି ଭାଇ, କ'ଣ କହୁଛୁ?
ମତେ କଣ?
ଚ୍ୟାନେଲ ଯଦି ନହବ, ଆଜିଠାରୁ ୟୁଟ୍ୟୁବ ଛାଡ଼ିଦେବି। ନାମ ନଉଥିବ ହରି ନାମ, ହରେ କୃଷ୍ଣ ହରେ କୃଷ୍ଣ, ନାଇଁ ଇସ୍କନ ମନ୍ଦିର ସବୁ ଫ୍ୟାମିଲି, ବୁଝିଲ? ଆଉ କିଛି କରିବନି ପୁରା ଏତେ ଇଏ କରି। ହଉ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା, ପସନ୍ଦ ଆସିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆମ ଫ୍ୟାମିଲି ଭିତରେ ଗୋଟେ ନାଟକ ବନେଇଥିଲୁ, ଆମମାନଙ୍କର ଆମ ଦୁଃଖରେ ନାଟକଟା, ଦୁଃଖ ନାଟକଟା ଏଇଟା କ'ଣ ଆମର ରିୟୁଜ୍ କଣ୍ଟେଣ୍ଟ ଆସିଥିଲା, ଯାହାଫଳରେ କି ମୋ ପୁଅ ବହୁତ ସହଯୋଗ କରିଛି ତା ଦିମାଗ ହିସାବରେ। ଯଦି ହେଇଯାଏ ତାହେଲେ ଆପଣମାନଙ୍କ କୃପା ରହିବ, ଯଦି ଆମ ଚ୍ୟାନେଲଟା ମନିଟାଇଜ ହେଇଯିବ। ଆଉ
ବାପା, ତମେ ଏଠି ଉଦାସ ହେଇକି କାଇଁ ବସିଛ?
ଯାହାଟା କରିଥିଲୁ କ'ଣ ଭଲ କରିଥିଲୁ ବାବା?
ଭଲ ମୁଁ ନ କଲେ ବି ତମେ ଗୋଟେ କଥା ଜାଣିଛ?
କ'ଣ?
ତମର ଆଉଥରେ ହଟିଗଲା।
କ'ଣ?
ମାନେ ମନିଟାଇଜିଂ ଗଲାନି।
ହେଲାନି, ମନିଟାଇଜ ହେଲାନି? ହେ, ମୁଁ ମନା କରୁଛି।
ଶୁଣ।
କଣ କଣ?
ହେଇଯାଇଛି, ଦେଖ।
ଚ୍ୟାନେଲ ମନିଟାଇଜ ହେଇଯାଇଛି?
ହୁଁ।
ସତରେ?
ହଁ, ଆଉ ମିଛରେ ଥୋଡ଼ି ତମକୁ ଦେଖଉଛି।
ଚ୍ୟାନେଲ ମନିଟାଇଜ ଭାୟା ବାୟାରେ ଟିକେ ଆଣି ଆଣି, ଟିକେ ଦେଖେ, ଆଣି। ସେ ଇଂଲିଶ କଣ ଲେଖିଛି? ତୁ ମିଛରେ କହୁନୁ ତ ଭାଇଆ?
ମିଛରେ କାହିଁ କହିବି?
ଟିକେ ଏଇଠିକି ଆ, ଟିକେ ଆ, ଟିକେ ଆ, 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 ମୋ ଧନ, ଆଣି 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 ଏଠି।
ଆରେ ସତରେ।
ସତରେ ଚ୍ୟାନେଲ ମନିଟାଇଜ ହେଇଛି?
ଆଉ କଣ ମିଛରେ?
ଏଠି ଲେଖିଛି କଣ ତୁ ଜାଣିଛୁ?
ତମେ ଏଇଖିଣି ୟୁଟ୍ୟୁବର
ମୁଁ ତ ଇଂଲିଶ ଏତେ ବୁଝିପାରୁ, ମତେ ବୁଝେଇକି କହିବୁ ହେଲା। ହଉ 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 ହଉ। Oh my God, you are କଣ ଲେଖା ହେଇଛି?
You are a YouTube partner.
Partner. ବାବା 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 ବା ରେ, ଚ୍ୟାନେଲଟା ମୋ ପୁଅଟାକୁ ଏତେ ମୁଁ କହିଲି, ମୁଁ ବେକାରେ ମୁଁ ଭାବିଲି କିଛି ଜାଣିନି ମୋ ପୁଅଟା। ହଁ ହଁ ଭାଇ, ଟିକେ ଏଇଠିକି ଆଣି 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 ଏଇଠି କଣ ଗୋଟା ଖୁସି କର। ମୋ ପୁଅ ଗୋଟା କରିଦେଇଛି ଗୋଟା ବଢିଆ କାମ। ଆଉ ଏଇଠିକି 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 ଆ, ଏଇଠିକି ଏଇଠିକି ଆ।
ହଁ, ରୁହ, ମୁଁ ଖାଇ
ଏଇଠିକି ଆ, ଆ, ଆଜି ଭଳିଆ ଖୁସି।
ଓ ସେପଟେ ଅଟା ବାଜିବ।
ହଁ, ଜାଣିଛୁ କଣ ହେଇଛି?
ହଁ।
କଣ ହେଇଛି କଣ? ଚ୍ୟାନେଲ ମନିଟାଇଜ ହେଇଯାଇଛି କାଲି ରାତିରେ କଥା।
ବଢିଆ।
ମୁଁ କହୁଛି ହେ ଜାଣିନି କିଛି ମୋ ପୁଅଟା, କିନ୍ତୁ ସେ କରିଦେଇଛି ଆଉ ସେ ହେଇଯାଇଛି ଚ୍ୟାନେଲ ମୋର।
ହଁ, ଏଣୁ ତେଣୁ କଲେ ଫେରେ ଡିସ୍ ଚ୍ୟାନେଲ ହେଇଯିବ।
ନା ନା, ଆଉ କରିବାନି, ଆଉ ସେ ଭୁଲ କାମ କରିବାନି କେବେ। ଯାହା ହେଇଛି, ଚ୍ୟାନେଲ ହେଇଯାଇଛି ମନିଟାଇଜ।
କଣ?
ମୋ ପୁଅଟାକୁ ମୁଁ ଭାବିଲି, ମୁଁ ତା ଉପରୁ ସକାଳୁ ସକାଳୁ ମୁଁ ଶୋଇନି, ମୋ ମୁଣ୍ଡ ଖରାପ, କଣ କରିଦେଲା ଚ୍ୟାନେଲଟାକୁ, ଏମିତି ନାହିଁ ସେମିତି କରିଦେଲା। କିନ୍ତୁ ଯାହା ହଉ, ଚ୍ୟାନେଲଟା ମନିଟାଇଜ ହେଇଯାଇଛି। ଆଉ ଟିକେ ଖୁସି ଲାଗିଲା ଟିକେ ଆଜି, ଆଜି ଖୁସି ଲାଗିଲା। ଆଉ ଯାହା ହଉ, ମୋ ପୁଅଟାକୁ ମୁଁ ଖରାପ ଭାବୁଥିଲି। ମୁଁ କହିଲି କଣଟା ଛୋଟ ପିଲାଟା ଜାଣିନି କିଛି, ସେ କରିଦେଇଛି, କାମ କରିଦେଇଛି। ହଉ, ଭିଡ଼ିଓଟି ଏଇଠି ରଖୁଛୁ। ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆମ ଚ୍ୟାନେଲ ମନିଟାଇଜ ହେଇଯାଇଛି। ଆପଣମାନଙ୍କର ସହଯୋଗ ସହାନୁଭୂତିରେ ଆମ ଚ୍ୟାନେଲ ମନିଟାଇଜ ହେଇଯାଇଛି। ଚ୍ୟାନେଲ ନାଁଟା ତ ଆପଣ ଜାଣିଛନ୍ତି, ବୀରେନ ୱାରିୟର। ବୀରେନ ୱାରିୟର ଚ୍ୟାନେଲଟା ମନିଟାଇଜ ହେଇଗଲା। ଜୟ ଜଗନ୍ନାଥ। ଆପଣଙ୍କ କୃପା ଏଇଭଳି ରହିଥାଉ। ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ, ଆପଣମାନେ ମୋ ଭିଡ଼ିଓକୁ କମେଣ୍ଟ ଦେଇଥାନ୍ତୁ, ଏତିକି ଆପଣଙ୍କ ମାନଙ୍କ ପାଖରେ ମୋର ନିବେଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।